ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କ ପ୍ରେସମିଟ୍। ଭବାନୀପାଟଣା ସର୍କିଟ ହାଉସଠାରେ ହୋଇଥିବା ପ୍ରେସମିଟ୍ରେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଶ୍ରୀଯୁକ୍ତ ଅନନ୍ତ ନାୟକ ଯୋଗଦେଇ ଆଦିବାସୀମାନଙ୍କ ଅଧିକାର ବିଷୟରେ ଜଣାଇଥିଲେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦେଉଥିବା ଯୋଜନାରେ ଆଦିବାସୀ ମାମାନେ ଲାଭ ପାଇପାରୁନାହାନ୍ତି। ତାଫଳରେ ଆଦିବାସୀମାନଙ୍କ ସାମାଜିକ, ଆର୍ଥିକ, ଶିକ୍ଷାର ସେତେଟା ବିକାଶ ହୋଇପାରୁନାହିଁ ବୋଲି ମିଡିଆ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ।
ସାର୍, କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ଥିଲା ସାର୍, କ'ଣ କ'ଣ ସବୁ ସମୀକ୍ଷା କରାଗଲା ଆଉ କେଉଁ ବିଷୟରେ ଆଲୋଚନା କରାଗଲା, କ'ଣ?
କଳାହାଣ୍ଡିକୁ ଆମେ ଯେଉଁ ଆସିଥିଲୁ, ଆଗରୁ ଏଇଟା କମ୍ପ୍ଲେନ୍ ବି ଯାଇଥିଲା, ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ବି ଦେଇଥିଲେ। କଲରା ଅଭୟାରଣ୍ୟର ହଉ କି କାକି ବନ୍ଦେଲର ହଉ, ସୁରଗୁଡ଼ା ଅଞ୍ଚଳ ଏବଂ ଏମାନେ ପ୍ରଶାସନ ଯେଉଁ ରିପୋର୍ଟ ଦେଇଥିଲା, ସେଇ ଆଧାରରେ ଆମେ ସେ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲୁ। ସେ ଅଞ୍ଚଳରେ ବୁଲିଲୁ, ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ପ୍ରଶାସନ ସହିତ ମଧ୍ୟ କଥା ହେଲୁ। ଆଉ କିଛି ଯେଉଁ ଜାଗାରେ ସମ୍ଭବ ଯେମିତି ହେଲା, ଆମେ ସେଠି ବସିକି ମଧ୍ୟ ସ୍ପଟ୍ ଉପରେ ସମାଧାନ କରିବାର ପ୍ରୟାସ ହେଲା। ଏବଂ ଇଏ ବହୁତ ଏଠିକାର ଜନସାଧାରଣ ବି ଆସିଥିଲେ, କିଛି ଆସୋସିଏସନ୍ ଲୋକ ବି ଆସିଥିଲେ, ବିଭିନ୍ନ ଅନୁଷ୍ଠାନ ବି ଆସିଥିଲେ। ପ୍ରଶାସନ ଜନଜାତିଙ୍କ ବିଷୟରେ ସେମାନଙ୍କର କମ୍ପ୍ଲେନ୍ ମଧ୍ୟ, ତାଙ୍କର ପିଟିସନ୍ ଦେଇଛନ୍ତି ଆମକୁ। ଏସବୁକୁ ଆଧାର କରିକି ଆଜି ଜିଲ୍ଲା ପ୍ରଶାସନ ସହିତ ଗୋଟେ ମିଟିଂ ହେଇଥିଲା। ମିଟିଂରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ତାଙ୍କର ସୋସିଆଲ ଡେଭଲପମେଣ୍ଟ ପାଇଁ ସରକାରଙ୍କର ଯାହା ଯାହା ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଯେତିକି ଯୋଜନା ଅଛି, ସେ ଯୋଜନା ବିଷୟରେ ମଧ୍ୟ ଆଜି ଯୋଜନା ୱାଇଜ୍, ଅନେକ ଯୋଜନା ୱାଇଜ୍ ତାଙ୍କ ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ଏବଂ ଜିଲ୍ଲା ପ୍ରଶାସନ କିଛି ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିଛି, ଆଉ କିଛି ବହୁତ ଜାଗାରେ ମଧ୍ୟ ଅପହଞ୍ଚ ହେଇକିରି ଅଛି। ତେଣୁ ଡିସ୍କସନ୍, କର୍ଡିଆଲି ଡିସ୍କସନ୍ ଭିତରେ ତାକୁ ଜିଲ୍ଲା ପ୍ରଶାସନ ତାକୁ ଆଗକୁ କେମିତି ନେବ, ସେଥିପାଇଁ ଜିଲ୍ଲା NCST ତାଙ୍କୁ ଆଡ଼ଭାଇଜ୍ କଲେ। Thank you.
ଜିଲ୍ଲାରେ ଜିଲ୍ଲା ଶ୍ରମ ଅଧିକାରୀ ନଥିବାରୁ ଜିଲ୍ଲାର ଆଦିବାସୀମାନେ ସେମାନଙ୍କର ଶ୍ରମ କାର୍ଡ ପାଇବାରେ ଅସୁବିଧା ଭୋଗୁଛନ୍ତି ବୋଲି ମତ ରଖିଥିଲେ। ଜିଲ୍ଲାରେ ଚାଲିଥିବା ଦାଦନ ଶ୍ରମିକ ଉପରେ ବର୍ଷିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ। ଶେଷରେ All Odisha Schedule Caste Federation ରାଜ୍ୟରେ ହେଉଥିବା ଦଳିତ ଭାଇ ଭଉଣୀମାନଙ୍କୁ ହେଉଥିବା ଅତ୍ୟାଚାର ବିଷୟରେ ମଧ୍ୟ ଆଲୋଚନା କରି ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।